ଆଗାମୀ ଦିନରେ ଏ ଭୁବନେଶ୍ୱର ଯେଉଁ ଜଳବନ୍ଦୀ ମୁକ୍ତ ନିଶ୍ଚିନ୍ତ ହେବ, ତାହା ଆପଣମାନେ ଭରସା ରଖନ୍ତୁ। ଆମେ ମେସେଜ ଦେଲୁ, ଆମେ କେମିତି ସରସ, ସୁନ୍ଦର ଓ ସ୍ୱଚ୍ଛତା ରଖି କେମିତି ଆଗାମୀ ଦିନରେ ଯେଉଁ ଆମର 9 ସ୍ଥାନ ଅଛି, ଆମେ କେମିତି 1 ନମ୍ବର ସ୍ଥାନକୁ ନେଇପାରିବା, ଏକ ସରସ, ସୁନ୍ଦର ଓ ସବୁଜମୟ କରିପାରିବା ଭୁବନେଶ୍ୱରକୁ, ତାହା ହିଁ ଆମର ମୁଖ୍ୟ ପ୍ରସଙ୍ଗ ଆଜି ଥିଲା।
ଆଉ ଆଜି ଯେଉଁ ଆପଣଙ୍କର ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ କ'ଣ କହିଲେ ସେ ବାବଦରେ?
ମନ୍ତ୍ରୀ ମଧ୍ୟ କହିଲେ, ଯେହେତୁ ଆମର ସହରୀକରଣଟାକୁ ଆମେ ବର୍ତ୍ତମାନ ଗୁରୁତ୍ୱ ଦେଉଛୁ, ତେଣୁ ଆଗାମୀ ଦିନରେ ନିଶ୍ଚିନ୍ତ ଏ ଭୁବନେଶ୍ୱର ସହର ଦିନେ ଦିନେ 1 ନମ୍ବର ସହରରେ ପରିଣତ ହେବ। ତା ସହିତ ଆଉ ଓଡ଼ିଶାର ବିଭିନ୍ନ ସହରକୁ ମଧ୍ୟ ଆମେ ଡେଭଲପମେଣ୍ଟ ପାଇଁ ଆମେ ନେଇଛୁ ହାତକୁ। ତେଣୁ ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ଭୁବନେଶ୍ୱର ସହରକୁ 1 ନମ୍ବର କରିକି ଆମେ ଭାରତବର୍ଷରେ ଦେଖିବୁ।
ପ୍ରତିଦିନ ଆମେ ଦେଖୁଛୁ ଯେ ବିଏମସି ବା ଭୁବନେଶ୍ୱର ସହର ଅନେକ ସମସ୍ୟା ସାମ୍ନାକୁ ଆସୁଛି। ସେଗୁଡ଼ିକ ସବୁ ସମାଧାନ ହେବ ନା କେମିତି କେବଳ ଏଇ ସମସ୍ୟା ସେମ୍ ସମସ୍ୟା ରହିବ?
ଯଦି ସମସ୍ୟା ନାହିଁ, ତାର ସମାଧାନ ନାହିଁ। ତେଣୁ ସମସ୍ୟା ଅଛି ମାନେ ନିଶ୍ଚିନ୍ତ ସମାଧାନ ହିଁ ହେବ।
ଦୀର୍ଘ ଦିନ ଧରି ସମସ୍ୟା ରହୁଛି, ୱାଟର ଲଗିଂର କଥା ହଉ ବା ପାଣି ଜମିବା କଥା ହଉ ବା ଡ୍ରେନେଜ କଥା ହଉ ବା
ଡ୍ରେନେଜ କଥା କହୁଛୁ।
ଦେଖନ୍ତୁ, ପୂର୍ବରୁ ଆମେ ଆଗ ସରକାର ପିରିୟଡ଼ ଦେଖିଥିଲେ, ଇସ୍କନ ପାଖରେ ବସ୍ ଭାସୁଥିଲା ସବୁବେଳେ, ଆପଣମାନେ ଫଟୋରେ ଛାପୁଥିଲେ, ଡଙ୍ଗା ଚାଲିଛି, କିଏ ମାଛ ଧରୁଛି, କିଏ ଡଙ୍ଗା ଚାଲୁଛି। ଆମର ରଥ ରୋଡ଼ରେ ହଉ, ସେଠି ବି ଆପଣମାନେ ଦେଖୁଥିଲେ। ତା ସହିତ ଆମର ଶତାବ୍ଦୀ ନଗର, ଆମର ବରମୁଣ୍ଡା ଗଲାବେଳକୁ ସେଠି ବି ଆପଣମାନେ ଦେଖୁଥିଲେ। ପ୍ରାୟ ବମିଖାଲ ଓଭରବ୍ରିଜ୍ ତଳେ ପ୍ରାୟ ବହୁତ ଜାଗାରେ ଆମର ୱାଟର ଲଗିଂ।
ବମିଖାଲ ଓଭରବ୍ରିଜରେ।
କିନ୍ତୁ ଏ ବର୍ଷ ଦେଖନ୍ତୁ, ଏତେ ବର୍ଷା ହେଇଛି, ଦେଖନ୍ତୁ ଇସ୍କନ ପାଖରେ କେବେ ଟୋପାଏ ପାଣି ରହିଛି କି ନା କେବେ ବସ୍ ଗୋଟେ ଭାସିଛି ନା କୌଣସି ବା ମାଛ ଧରିବା ଏଇ ଯେଉଁ ସବୁ ଆଗରୁ ବାହାରୁଥିଲା, କିଛି ନାହିଁ। ତେଣୁ ଏ ସରକାର ସେ ଯେଉଁ ୱାଟର ଲଗିଂ ବହୁତ ସଚେତନ ଅଛନ୍ତି ଏବଂ ମାଷ୍ଟର ପ୍ଲାନ୍ ମଧ୍ୟ ତିଆରି କରିଛନ୍ତି। ଆଗାମୀ ଦିନରେ ଏ ଭୁବନେଶ୍ୱର ଯେଉଁ ଜଳବନ୍ଦୀ ମୁକ୍ତ ନିଶ୍ଚିନ୍ତ ହେବ, ତାହା ଆପଣମାନେ ଭରସା ରଖନ୍ତୁ।
ସାର୍, ଆଉ ଗୋଟେ କଥା, ଆଜିକା ଆଜି
ଯେହେତୁ ତାଙ୍କର ଏହି କାର୍ଯ୍ୟ କରିବାର ଶୈଳୀ ଯେଉଁ, ତାଙ୍କୁ ଟିକେ ଯଦି ଆମେ ଉତ୍ସାହିତ ନ କରିବୁ, ତାହେଲେ ସେମାନେ ଆଜି ଆମର ଯେଉଁ ଦୈନନ୍ଦିନର ଯେଉଁ କାର୍ଯ୍ୟ, ମାନେ ଆମେ ଶୋଇଥିବା, କିନ୍ତୁ ସେ ଆମର ସକାଳୁ ଆମର ଦାଣ୍ଡ ଓଳାଓଳି କରି ଆରମ୍ଭ କରୁଛୁ, ଅଳିଆ ଉଠାଇବାଟା ଆରମ୍ଭ କରି ଯେକୌଣସି ଆମର ଅପରିଷ୍କାର ଜିନିଷ ସେମାନେ ଉଠାଇବାରେ ନିଜକୁ ନିୟୋଜିତ କରୁଛନ୍ତି। ତେଣୁ ସେମାନଙ୍କୁ ସେ କେବେ ତାଙ୍କୁ କେହି ସମ୍ମାନିତ କରୁନଥାନ୍ତି। ତେଣୁ ବିଏମ୍ସି ତରଫରୁ ଆଜି ସମ୍ମାନ ମିଳିଲା, ତାଙ୍କୁ ନିଶ୍ଚିନ୍ତ ଏଇଟା ଉତ୍ସାହିତ କରିବ ଓ ଆଗାମୀ ଦିନରେ ସେ ଭଲ କାମ କରିବ ବୋଲି ଆଶା।
ଧନ୍ୟବାଦ।